ଦେବସେନା ପକ୍ଷରୁ ସହିଦ ଯବାନମାନଙ୍କୁ ଶ୍ରଦ୍ଧାଂଜଳି। ଜମନକିରା ଭୋଜପୁର ଦେବସେନା ହିନ୍ଦୁ ସଂଗଠନ ପକ୍ଷରୁ ଯୁବକମାନେ ଏକତ୍ରିତ ହୋଇ ପୁଲୱାମାଠାରେ ଶହୀଦ ହୋଇଥିବା ସହିଦ ଯବାନଙ୍କୁ ଶ୍ରଦ୍ଧାଂଜଳି ଜ୍ଞାପନ କରିଛନ୍ତି। 2019 ଫେବୃଆରୀ 14 ତାରିଖ ଗୁରୁବାର ଦିନ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଯେଉଁ ଆତଙ୍କବାଦୀମାନେ ସିଆର୍ପିଏଫ୍ ବସ୍କୁ ଲକ୍ଷ୍ୟ କରି ଆତ୍ମଘାତୀ ବୋମା ବିସ୍ଫୋରଣ କରିଥିଲେ, ସେଥିରେ ଆମ 40ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହୋଇଥିଲେ। ଆଜି ସେହି ଯବାନମାନଙ୍କ ଶ୍ରେୟକୁ ମନେ ରଖିବାକୁ ଯାଇ ଜମନକିରା ବ୍ଲକ ଭୋଜପୁର କୁଦ୍ରପଡ଼ା ଦେବସେନା ହିନ୍ଦୁ ସଂଗଠନ ତରଫରୁ ଜିଲ୍ଲା ଅଧ୍ୟକ୍ଷ ଭିକୁ ନାୟକଙ୍କ ନେତୃତ୍ୱରେ ଅଞ୍ଚଳର ଅନେକ ଦେବସେନା ସୈନିକ ବନ୍ଧୁମାନେ ଶହୀଦ ଦିବସ ପାଳନ କରି ଶହୀଦ ହୋଇଥିବା ସେନାଙ୍କୁ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଂଜଳି ଦେବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଶ୍ରଦ୍ଧାଂଜଳି ସମୟରେ ସଂଗଠନର ଅତୁଲ୍ୟ, ଗଗନ ପ୍ରମୁଖ ଅନେକ ଯୁବକ ଉପସ୍ଥିତ ଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଭାରତ ମାତା କି ଜୟ। ଫେବୃଆରୀ 14 ତାରିଖ 2019 ମସିହା ଦିନ ଆମର ସହିଦ ଯବାନ ମାନେ ପୁଲୱାମା ଆଟାକ୍ନେ ଶହୀଦ ହେଇଥିଲେ। ତାଙ୍କର ସ୍ମୃତିରେ ଆଜି ଆମେ ଗୁଦରାପଡ଼ାର ଦେବସେନା ସଂଗଠନ ଭାଇମାନେ ତାଙ୍କୁ ଶ୍ରଦ୍ଧାଂଜଳି ଜଣାଉଛୁ। ଭାରତ ମାତା କି ଜୟ, ଜୟ ହିନ୍ଦ।